ବିଜେପିରେ ପ୍ରଶାନ୍ତ ନିଆଁ, କୁହୁଳୁଛି ଅସନ୍ତୋଷର ଧୂଆଁ। ବନାଗ୍ନି ଭଳି ମାଡ଼ିଗଲାଣି ବିଦ୍ରୋହ, ଯୁଦ୍ଧଂ ଦେଇ ଡାକରା ଦେଲେଣି କର୍ମୀ।
ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ, ତାକୁ ଆମେ ବିରୋଧ କରିବା ପାଇଁ ଆସିଛୁ।
ଅପରାଜିତାଙ୍କୁ ଭାରିପଡ଼ିବ ଜଗଦ୍ଦେବ ପ୍ରୀତି। ବିଜେଡିରୁ ବିଦା ଗୁଣ୍ଡା ପ୍ରଶାନ୍ତ ଜଗଦ୍ଦେବଙ୍କୁ ନେଇ ଖୋର୍ଦ୍ଧା ଜିଲ୍ଲା ବିଜେପି ଶିବିରରେ ହଙ୍ଗାମା। ତଡ଼ାଖିଆ ଓ ଅପରାଧିକ ପୃଷ୍ଠଭୂମି ରହିଥିବା ନେତାଙ୍କୁ ଗ୍ରହଣ କରିବାକୁ ମୁଡ୍ରେ ନାହାନ୍ତି ବିଜେପି କର୍ମୀ। ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ ଫୁଲ ପୋଖରୀରେ ବୁଡ଼ ପକାଇବା ପରେ ସଂଗଠନ ହୋଇଛି ଦୁଇ ଫାଳ। ପ୍ରଶାନ୍ତଙ୍କ ଭଳି ଅପରାଧିକ ଚରିତ୍ରର ବ୍ୟକ୍ତିଙ୍କୁ ନେତା ମାନିବାକୁ ସଭିଏଁ ନାଚାର।
ଆମେ ଆଜ୍ଞା ଖୋର୍ଦ୍ଧାରେ ଆଜ୍ଞା ଗୁଣ୍ଡାଗିରିକି ବରଦାସ୍ତ କରିବୁ ନାହିଁ।
ରାଜ୍ୟ ବିଜେପିରେ ପ୍ରଶାନ୍ତଙ୍କୁ କେହି ପସନ୍ଦ କରୁନଥିବାରୁ ଏବେ ଅକଳରେ ପଡ଼ିଯାଇଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। କାରଣ ଯେଉଁ ପ୍ରଶାନ୍ତ ଖୋଦ୍ ବିଜେପି କର୍ମୀକୁ ଗାଡ଼ି ଚଢ଼ାଇ ମାରିବାକୁ ଷଡ଼ଯନ୍ତ୍ର କରିଥିଲେ, ତାକୁ ଅପରାଜିତା ହିଁ ଆମଦାନୀ କରି ଦଳରେ ମିଶାଇଛନ୍ତି।
ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ।
ଏପରିକି ବିଭିନ୍ନ ସଭାରେ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ଭାବେ ବି ଘୋଷଣା କରିଦେଇଛନ୍ତି, ଯାହାକୁ ନେଇ ଦଳୀୟ କର୍ମୀ ରାଗିପାଚି ଲାଲ।
ଏ କଥା ସାଂସଦ କହିବା ବି ଶୋଭନୀୟ ନୁହେଁ। ହ୍ୱାଇ ନା ଏଇଟା ରାଜ୍ୟ ସଭାପତି ଯିଏ ଚୟନକର୍ତ୍ତା, ଯାହାକୁ ନେଇକି ଯେଉଁମାନେ ନେତା ଚୟନ କରିବେ, ଯେଉଁମାନେ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଘୋଷଣା କରିବେ, ସିଏ କହିବାଟା ୱାଇଜ୍। ଆଉ ଆପଣ ଖଣ୍ଡାୟତରା ନିଶ୍ଚିତ ରୂପେ ବିଜେପିର ସଂଗଠନଟାକୁ ବହୁ ଦିନରୁ ରଖୁଛନ୍ତି। ଆଉ ତେଣୁ ଟିକେଟ୍ ମ୍ୟାଟର ହେଉଛି କାହାକୁ ଦେଲେ ଖୋର୍ଦ୍ଧାରେ ବିଜୟୀ ହେବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବା ହେଉଛି ୱାଇଜ୍। ଅଦରୱାଇଜ୍ ଅଲଗା ସାଂସଦ କହିବା ଏହା ବି ସମୀଚୀନ ନୁହେଁ।
ଉତ୍ତମ ବିଚାରଧାରାର ପରିପକ୍ୱତା ବିଷୟରେ କହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ହଙ୍ଗାମା ସୃଷ୍ଟି କରିବାର ବ୍ୟବସ୍ଥା ହେଉଛି ଏବଂ ସେଥିରେ ଜଣାପଡ଼ୁଛି ବୋଧହୁଏ ସେଇ ଦଳରେ ଗୋଷ୍ଠୀ କନ୍ଦଳ ଖୁବ୍ ଜୋରସୋର ଲାଗିଛି, ଯେଉଁ କାରଣରୁ ଏଭଳି ଘଟୁଛି।
ପ୍ରଶାନ୍ତଙ୍କୁ ନେଇ ବହୁଦିନରୁ କୁହୁଳୁଥିବା ଅସନ୍ତୋଷ ଏବେ ବିସ୍ଫୋରଣର ରୂପ ନେଇଛି, ଯାହାର ଝଲକ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ପାର୍ଟି ଅଫିସରେ। ଖୋର୍ଦ୍ଧାର କନ୍ଦଳ ବିଜେପି ରାଜ୍ୟ ପାର୍ଟି ଅଫିସରେ ନେଇଥିଲା ମହାଭାରତର ରୂପ। ପ୍ରଶାନ୍ତଙ୍କୁ ଅପରାଜିତା ବିଜେପି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ବୋଲି ଘୋଷଣା କରିବା ପରେ ଖଡ଼ଗହସ୍ତ ହୋଇଥିଲେ 2019 ମସିହାରେ ବିଜେପି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କ ସମର୍ଥକ। ଖୋର୍ଦ୍ଧାରୁ ବିଶାଳ ରାଲିରେ ଆସି ପାର୍ଟି ଅଫିସକୁ ହୁଲସ୍ତୁଲ କରିବା ସହ ଅପରାଜିତା ଓ ରାଜ୍ୟ ନେତୃତ୍ୱଙ୍କୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ।
ନିଶ୍ଚିତ ଟିକେଟ୍ ନେବି, ଆଉ ଟିକେଟ୍ ନହେଲେ ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା ବହୁତ ଖରାପ ହେବ, ଭୟଙ୍କର ହେବ।
ଏପରିକି ଟିକେଟ୍ ନ ମିଳିଲେ ଯାହା ହେବ ଦେଖିବ ବୋଲି କହି ଚେତାବନୀ ବି ଶୁଣାଇଥିଲେ। ଆଗକୁ ପ୍ରଶାନ୍ତଙ୍କୁ ନେଇ ଦଳୀୟ ମାହୋଲ ଆହୁରି ଗରମ ହେବ ବୋଲି ଆଶଙ୍କା କରାଯାଉଛି।
କିଛି ନେତାଙ୍କର ଆଗମନରେ ବା କିଛି ନେତାଙ୍କର ଟିକେଟ୍ ବଣ୍ଟନରେ ଲୋକଙ୍କ ଭିତରେ, ନେତାଙ୍କ ଭିତରେ ବହୁତ ମନ ଖରାପ, ଦୁଃଖ ରହୁଛି। ସମସ୍ତେ ହେଉଛନ୍ତି କର୍ମୀ, ନେତା କେହି ନୁହନ୍ତି ଆଜ୍ଞା। ଆମେ ନେତୃତ୍ୱ ମାନିକି ଚାଲୁଛୁ, ଆକୁ ନେତା ବୋଲି ଭାବୁଛୁ, କିନ୍ତୁ ସମସ୍ତେ ଟିକେଟ୍ ପାଇବେ ସେ ଆଶା ମଧ୍ୟ ଭୁଲ। ତେଣୁକରି ଦଳର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି।
ଗଣତନ୍ତ୍ରରେ ତ ହିଂସାର ସ୍ଥାନ ନାହିଁ। ଗଣତନ୍ତ୍ର ଯେଉଁଟା ଲୋକମାନଙ୍କ ଦ୍ୱାରା ପରିଚାଳିତ ହୁଏ, ଯେଉଁଥିରେ ବିଶେଷତଃ ଖୋର୍ଦ୍ଧାରେ ହିଂସା ନାହିଁ, ଖୋର୍ଦ୍ଧା ଶାନ୍ତିପୂର୍ଣ୍ଣ ଜାଗା। ମୋ ମତରେ ଠିକ୍ ନୁହଁ ଏମିତି। ସେଇଟା ଅପରାଜିତା ମ୍ୟାଡ଼ାମ୍ କହିପାରିବେ ସିଏ କେଉଁ ପରିସ୍ଥିତିରେ କହିଥିଲେ।
ଖୋର୍ଦ୍ଧା ହେଉ କିମ୍ବା ବେଗୁନିଆ, ଯେଉଁଠି ବି ପ୍ରଶାନ୍ତ ପ୍ରାର୍ଥୀ ହେବେ ତାଙ୍କୁ ବିରୋଧ କରାଯିବ। ଅପରାଜିତା ଏବଂ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ଗାଁ ଗାଁରେ ଏଭଳି ଭାବେ ମେଳି କଲେଣି ଦଳୀୟ କର୍ମୀ, ଯାହାକି ଆଗକୁ ବିଜେପି ପାଇଁ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିବ।